ବୟସ ମାତ୍ର 15 ବର୍ଷ, ଭାଙ୍ଗିଲେ 49 ବର୍ଷୀୟଙ୍କ ରେକର୍ଡ, ତିଆରି କଲେ 11 ଫୁଟର ତାସ ଷ୍ଟ୍ରକ୍ଚର। କୁହାଯାଏ ପ୍ରତିଭା ବୟସ ଦେଖେନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୋଲକାତାର 15 ବର୍ଷୀୟ ବାଳକ ଅରନବ, ଯିଏ ବିଶ୍ୱର ସବୁଠୁ ବଡ଼ ପ୍ଲେଇଙ୍ଗ କାର୍ଡ ଷ୍ଟ୍ରକ୍ଚର ନିର୍ମାଣ କରି ଗିନିଜ୍ ବିଶ୍ୱ ରେକର୍ଡରେ ସ୍ଥାନିତ ହୋଇଛନ୍ତି। ତା ସାହାଯ୍ୟରେ ସେ ନିର୍ମାଣ କରିଛନ୍ତି କୋଲକାତାର ବଡ଼ ବଡ଼ ବିଲ୍ଡିଂ, ଯେଉଁଥିରେ ରହିଛି ଡାଗା କଲକାତାର ଐତିହାସିକ building, Writers Building, Shaheed Minar, Salt Lake Stadium ଏବଂ ସେଣ୍ଟ ପଲ୍ କ୍ୟାଥେଡ୍ରାଲ ଷ୍ଟ୍ରକ୍ଚର। ଏ ସମସ୍ତ ବିଲ୍ଡିଂକୁ ନିର୍ମାଣ କରିବା ପାଇଁ ତାଙ୍କୁ ଲାଗିଥିଲା ମୋଟ 41 ଦିନର ସମୟ। ଏହି ତାସ ଷ୍ଟ୍ରକ୍ଚରରେ ସେ ପ୍ରାୟ 1,43,000ଟି ତାସ ବ୍ୟବହାର କରିଛନ୍ତି। ତେବେ ସବୁଠାରୁ ଖାସ୍ କଥା ହେଉଛି, ସେ ଏଥିରେ କୌଣସି ବି ସ୍ଥାନରେ ସେଲୋ ଟେପ୍ କିମ୍ବା କୌଣସି ଅଠାର ବ୍ୟବହାର କରିନାହାନ୍ତି। ମାତ୍ର 15 ବର୍ଷୀୟ ପିଲାର ଏଭଳି ପ୍ରତିଭା ଦେଖି ଆଖପାଖର ସମସ୍ତ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏଥିସହ ଅର୍ଣ୍ଣବକୁ ଛୁଟୁଛି ପ୍ରଶଂସାର ସୁଅ। ଏହି ପ୍ରୋଜେକ୍ଟଟି 40 ଫୁଟ ଲମ୍ବ ବିଶିଷ୍ଟ ହୋଇଥିବା ବେଳେ ଏହାର ଉଚ୍ଚତା 11 ଫୁଟ 4 ଇଞ୍ଚ, ଏହାର ଚଉଡ଼ା ହେଉଛି 16 ଫୁଟ 8 ଇଞ୍ଚ। ଗିନିଜ୍ ବିଶ୍ୱ ରେକର୍ଡ ମୁତାବକ ପୂର୍ବରୁ ଏହି ରେକର୍ଡ 49 ବର୍ଷୀୟ ଆମେରିକୀୟ ବ୍ୟକ୍ତି ବ୍ରାୟନ ବର୍କର ନାଁରେ ରହିଥିବା ବେଳେ ଅରନବ ଏହି ରେକର୍ଡକୁ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ବ୍ରାୟନ ମକାଓର ତିନୋଟି ହୋଟେଲର ପ୍ଲେଇଙ୍ଗ କାର୍ଡ ଷ୍ଟ୍ରକ୍ଚର ପ୍ରସ୍ତୁତ କରିଥିଲେ, ଯାହାର ଲମ୍ବ 34 ଫୁଟ 1 ଇଞ୍ଚ ହୋଇଥିବା ବେଳେ ଉଚ୍ଚତା 9 ଫୁଟ 5 ଇଞ୍ଚ ଏବଂ ଚଉଡ଼ା 11 ଫୁଟ 7 ଇଞ୍ଚ ରହିଥିଲା। ଏ ସମ୍ବନ୍ଧରେ ଅରନବ କହିଛନ୍ତି ଯେ କାର୍ଡ ଷ୍ଟ୍ରକ୍ଚର ତିଆରି କରିବା ପୂର୍ବରୁ ସମସ୍ତ ବିଲ୍ଡିଂର ବାସ୍ତୁକଳାର ଅଧ୍ୟୟନ କରିବା ତଥା ବିଲ୍ଡିଂଗୁଡ଼ିକ ସମ୍ବନ୍ଧରେ ସବିଶେଷ ତଥ୍ୟ ଜାଣିବା ଲାଗି ସମସ୍ତ ସ୍ଥାନର ସେ ପରିଦର୍ଶନ କରିଥିଲେ। ମାତ୍ର 8 ବର୍ଷ ବୟସରୁ ସେ କାର୍ଡ ଷ୍ଟ୍ରକ୍ଚର ନିର୍ମାଣ କରିବା ଆରମ୍ଭ କରିଥିଲେ। Bureau report, Prameya News 7 Digital.